ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଭାରତରେ ଭାଷା ଭିତ୍ତିକ ଦ୍ୱନ୍ଦ୍ୱ ଏବଂ ଭାଷା ଆନ୍ଦୋଳନ କ'ଣ। ଯୁକ୍ତରାଷ୍ଟ୍ର ଆମେରିକାରେ ବହୁ ସଂସ୍କୃତି ଏବଂ ବିବିଧତାକୁ ବୁଝିବା ପାଇଁ ଏକ ଲୋକପ୍ରିୟ ପନ୍ଥା ହେଉଛି ସାଲାଡ଼ ପତ୍ର ଦୃଶ୍ୟ, ଯାହାର ଅର୍ଥ ବିବିଧତା କେନ୍ଦ୍ରୀୟ ଚାପସ୍ଥଳରେ ଭାବରେ ସ୍ୱୀକୃତି ଦେଇ ଏକ ଜାତୀୟ ପରିଚୟ ସୃଷ୍ଟି କରିବା। ଏହା ଜାତୀୟ ସଂହତିକୁ ପ୍ରୋତ୍ସାହିତ କରେ ଓ ପାଳନ କରେ। ତାର ହେଉଛି ନା କ'ଣ ସାଲାଡ଼ ପତ୍ର। ସାଲାଡ଼ ପତ୍ର କ'ଣ ନା ପିଲାମାନେ, ଯାହାର ଅର୍ଥ ମାନେ କ'ଣ ନା ପ୍ରଥମ ଅର୍ଥ ହେଉଛି ବିବିଧତାକୁ କେନ୍ଦ୍ରୀୟ ଚାପସ୍ଥଳ ଭାବରେ ସ୍ୱୀକୃତି ଦେଇ ଏକ ଜାତୀୟ ପରିଚୟ ସୃଷ୍ଟି କରିବା। କ'ଣ ଗୋଟେ ଜାତୀୟ ପରିଚୟଟେ ସୃଷ୍ଟି କରିବା ଏବଂ ଏହା ଜାତୀୟ ସଂହତିକୁ କେମିତି ପ୍ରୋତ୍ସାହିତ କରିବା ଓ ତାଙ୍କୁ ପାଳନ କରିବା, ସେଇ ଉପରେ ଧ୍ୟାନ ଦିଆଯାଇଥାଏ। ଗୋଟେ ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ବହୁ ସଂସ୍କୃତି ଏବଂ ବିବିଧତା ରହିଛି, ତାକୁ ଗୋଟେ ଲୋକପ୍ରିୟ ପନ୍ଥା ହେଉଛି ସାଲାଡ଼ ପତ୍ର। ତା 2 ନମ୍ବର ହେଲା ବିବାଦର ସମାଧାନ ପାଇଁ ଗଣତନ୍ତ୍ର ଉପରେ ଏହା ନିର୍ଭରଶୀଳ, ଯାହାର ଅର୍ଥ ହେଉଛି ପ୍ରକୃତ ଗଣତାନ୍ତ୍ରିକ ଢଙ୍ଗରେ ଜନସାଧାରଣଙ୍କ ସ୍ୱାତନ୍ତ୍ରତାକୁ ସମର୍ଥନ କରିବା ଏବଂ ସେମାନଙ୍କ ଦାବିକୁ ଗ୍ରହଣ କରିବା। କ'ଣ କହିଲା? ପ୍ରକୃତ ଗଣତାନ୍ତ୍ରିକ ଢଙ୍ଗରେ ସେଇଟା ହେଉଛି ନା ଜନସାଧାରଣଙ୍କର ସ୍ୱାତନ୍ତ୍ରତାକୁ ସମର୍ଥନ କରିବା ଏବଂ ତାଙ୍କର ଦାବିକୁ ଗ୍ରହଣ କରିବା ହେଉଛି ଗୋଟେ ଗଣତନ୍ତ୍ରର ଗୋଟେ ମୁଖ୍ୟ କାର୍ଯ୍ୟ କହିବାକୁ ଗଲେ। ଭାରତୀୟ ପ୍ରସଙ୍ଗରେ ଭାଷା ବିବାଦର ପ୍ରଶ୍ନ ସମାନ ଆଭିମୁଖ୍ୟ ଏବଂ ରଣନୀତି ସହିତ ମୁକାବିଲା ସହିତ ପରିଚାଳିତ ହୋଇଥିଲା। ମାନେ ଭାରତରେ ଯେଉଁ ଭାଷା ବିବାଦର ପ୍ରଶ୍ନଟା ସମାନ ଆଭିମୁଖ୍ୟ ଏବଂ ରଣନୀତି ସହିତ ସେଇଟା ପରିଚାଳିତ ହୋଇଥିଲା। ବାସ୍ତବରେ ଏହି କୌଶଳ ଗୁଡ଼ିକ ଭାରତରେ ଭାଷା ନୀତିର ସମସ୍ୟାର ମୁକାବିଲା କରିବାରେ ବିଫଳ ହୋଇଛି। କିନ୍ତୁ ଏହି ଯାହା ଯାହା ମୁଁ କହିଲି ଯେଉଁ ନୀତି ଗୁଡ଼ିକ, ସେଇଟା ଭାରତର ମୁଖ୍ୟ କ'ଣ ଭାଷା ସମସ୍ୟାର ମୁକାବିଲା କରିବା ପାଇଁ ସେ ବିଫଳ ହୋଇଛି। ମୁଖ୍ୟତଃ ଭାଷାଭିତ୍ତିକ ଅଳ୍ପ ସଂଖ୍ୟକମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏପରି ନୀତି ସତ୍ତ୍ୱେ କେତେକ ଗୋଷ୍ଠୀ ଅସନ୍ତୁଷ୍ଟ ରୁହନ୍ତି, କାରଣ ସେମାନଙ୍କ ସ୍ୱତନ୍ତ୍ରତା ସ୍ୱୀକୃତି ପ୍ରାପ୍ତ ନୁହେଁ କିମ୍ବା ସ୍ୱୀକୃତି ଦିଆଯାଏ, ସମାନ ପଦକ୍ଷେପ ଦିଆଯାଏ ନାହିଁ, ବା ସେମାନଙ୍କର ସ୍ୱତନ୍ତ୍ରତା କ'ଣ ସ୍ୱୀକୃତି ପ୍ରାପ୍ତ ହୋଇନଥାଏ କିମ୍ବା ସ୍ୱୀକୃତି ଦିଆଯାଇଥାଏ, କିନ୍ତୁ ସମାନ ପଦକ୍ଷେପ ଦିଆଯାଏ ନାହିଁ। ସ୍ୱୀକୃତି ପ୍ରାପ୍ତ କ'ଣ ସେମାନେ ହୋଇନଥାନ୍ତି ବା ନୁହେଁ, ଯେମିତି ସ୍ୱୀକୃତି ଦିଆଯାଇଥାଏ, କିନ୍ତୁ ଦୁଇଟି ଯାକ ସେମାନଙ୍କୁ କେତେବେଳେ ଦିଆଯାଏ ନାହିଁ। ଯଦି ବହୁ ସଂସ୍କୃତିବାଦୀ ଭାରତର ଏକ ଉଲ୍ଲେଖନୀୟ ତଥ୍ୟ ଏବଂ ସାଂସ୍କୃତିକ ଐତିହ୍ୟର ଏକ ଅଂଶ ଭାବରେ ଭାଷାଭିତ୍ତିକ ବିବିଧତାର ଗର୍ବ କରାଯାଏ, ତେବେ ଅତୀତ ତଥା ଆଜି ମଧ୍ୟ ରାଷ୍ଟ୍ର ଏହାର ସଫଳ କାର୍ଯ୍ୟରେ ବାଧା ଭାବରେ ଭାଷା ସହିତ ମୁକାବିଲା ଜାରି ରଖିଛି କାହିଁକି? ଭାରତରେ ଭାଷା ଗତିବିଧିର ଉତ୍ପତ୍ତିର ଆଧାର କ'ଣ ହୋଇପାରେ? ତ ଦେଖିବା ଭାରତରେ ଭାଷାଭିତ୍ତିକ ଗତିବିଧିର ଆଧାର କ'ଣ। ଭାରତରେ ଭାଷାଭିତ୍ତିକ ଆନ୍ଦୋଳନର ଉପନିବେଶ କାଳର ଊନବିଂଶ ଶତାବ୍ଦୀ ମଧ୍ୟରେ ଓଡ଼ିଶାରେ ଆରମ୍ଭ ହୋଇଥିଲା। ତ ଭାଷାଭିତ୍ତିକ ଆନ୍ଦୋଳନ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା ପିଲାମାନେ? ଆମର ଏହି ଓଡ଼ିଶାରେ ହିଁ ଷ୍ଟାର୍ଟ ହେଇଥିଲା ଭାଷାଭିତ୍ତିକ ଆନ୍ଦୋଳନ। ପ୍ରାକ୍ ସ୍ୱାଧୀନତା ଭାରତରେ ଭାଷାଭିତ୍ତିକ ରାଜ୍ୟ ଗଠନକୁ ବୁଝିବା ଏକ ବଳିଷ୍ଠ ଉଦାହରଣ। ମାନେ ରାଜ୍ୟଭିତ୍ତିକ ଯେଉଁ ଗଠନ ହେଇଛି ଭାରତ, ନହେଲେ ଭାରତରେ ସେତେବେଳେ ଗୋଟେ ହିଁ ଭାଷା ଚାଲିଥିଲା, ସେ ହିନ୍ଦୀ ହେଉ କିମ୍ବା ସଂସ୍କୃତ ହେଉ କିମ୍ବା ଉର୍ଦ୍ଦୁ ହେଉ କିମ୍ବା ସେ କୌଣସି ଗୋଟେ ହିଁ ଚାଲିଥିଲା। କିନ୍ତୁ ଯେତେବେଳେ ସେପାରେଟ୍ କରାଗଲା ଗୋଟେ ରାଜ୍ୟରେ ଗୋଟେ ଗୋଟେ ପ୍ରକାର ଭାଷା, ତ ସେତେବେଳେ ଏଇଠୁ ଷ୍ଟାର୍ଟ ହେଲା ଆମର ଭାଷା ଆନ୍ଦୋଳନ। ଏହି ସମୟ ମଧ୍ୟରେ ଓଡ଼ିଶାରେ ବଢ଼ୁଥିବା ଜାତୀୟତାବାଦୀ ଆନ୍ଦୋଳନ ପାଇଁ ଭାଷାକୁ ଆଧାର ପ୍ରଦାନ କରିଥିଲେ। ମାନେ ସେ ଗୋଟେ ବହୁତ ବଡ଼ ଆଧାର ସୃଷ୍ଟି ହେଇଯାଇଥିଲା ଯେତେବେଳେ ଜାତୀୟତାବାଦୀ ପାଇଁ। ସାଧାରଣ ଲୋକ, ବିଶେଷ ଭାବରେ ବୁଦ୍ଧିଜୀବୀମାନେ ଓଡ଼ିଆକୁ ବଙ୍ଗାଳୀ, ତେଲୁଗୁ ଏବଂ ହିନ୍ଦୀ ପରି ଅନ୍ୟ ଭାଷା ଦ୍ୱାରା ବଦଳାଇବାକୁ କିମ୍ବା ପ୍ରାଧାନ୍ୟ ଦେବାକୁ ପ୍ରତିରୋଧ କରିଥିଲେ। ମାନେ ତାକୁ ଯେମିତି ଆମର ଓଡ଼ିଆକୁ ଯେମିତି ବଙ୍ଗାଳୀ, ଆମେ ତେଲୁଗୁ, ହିନ୍ଦୀକୁ ଯେମିତି ଆମେ ଗୋଟେ ଭାଷା ଦ୍ୱାରା ବଦଳାଇ ଦେବ କିମ୍ବା ପ୍ରାଧାନ୍ୟ ଦେବ, ସେମାନେ ପ୍ରାଧାନ୍ୟ ଦେଲେ ନାହିଁ ଓଡ଼ିଆକୁ। ଓଡ଼ିଶାର ବୁଦ୍ଧିଜୀବୀମାନେ ନିଜ ପାଇଁ ଏକ ଆଞ୍ଚଳିକ ଭାଷା ଏବଂ ସାଂସ୍କୃତିକ ପରିଚୟ ପାଇଁ ଚେଷ୍ଟା କଲେ। ଓଡ଼ିଶାର ଯିଏ ବୁଦ୍ଧିଜୀବୀ ଥିଲେ ବା ମାନେ ଆନ୍ଦୋଳନକାରୀମାନେ ଥିଲେ ବା ଶିକ୍ଷାବିତ୍ ମାନେ ଥିଲେ, ସେମାନେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଭାଷା, ସଂସ୍କୃତ ମାନେ କ'ଣ ଗୋଟେ ସାଂସ୍କୃତିକ ଗୋଟେ ଆଞ୍ଚଳିକ ଭାଷା ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଶେଷରେ 1936 ମସିହାରେ ମଧୁସୂଦନ ଦାସଙ୍କ ଉଦ୍ୟମ ହେତୁ ଭାଷା ଭିତରେ ଗଠିତ ପ୍ରଥମ ଭାରତୀୟ ରାଜ୍ୟ ଓଡ଼ିଶା ରାଜ୍ୟ ଓଡ଼ିଶା ପ୍ରଦେଶ ଅଧୀନରେ ଆସିଥିଲା। ତାର ସେ ଓଡ଼ିଶା ନିଜର ଗୋଟେ ସେ ରାଜ୍ୟ ତିଆରି କଲା କେବେ ନା 1936 ଏପ୍ରିଲ 1 ତାରିଖରେ। ଏହି ସମୟରେ ଆସନ୍ତୁ ଚେଷ୍ଟା କରିବା ଏବଂ ବୁଝିବା ସାମାଜିକ ତଥା ରାଜନୈତିକ କାରଣ ଯାହା ଭାଷା ବିଜ୍ଞାନ ବିବାଦ ଏବଂ ଗତିବିଧିକୁ ନେଇଥାଏ। ତ ଦେଖିବା କ'ଣ ହୋଇଥାଏ ରାଜନୈତିକ କାରଣ ତାର। ଏକ ପ୍ରମୁଖ ପ୍ରଶ୍ନ ଉଠାଇଥିଲେ ଯେ କିଙ୍ଗ ଏକ ପ୍ରମୁଖ ପ୍ରଶ୍ନ ଉଠାଇଥିଲେ, ସେ ଉପାଦାନ ଗୁଡ଼ିକ କ'ଣ ଯାହା ଭାଷା ବିବାଦର କାରଣ ଏବଂ ଭାଷାକୁ ଏକ ରାଜନୈତିକ ଚିନ୍ତାଧାରା ସହ କାହିଁକି ଯୋଡ଼ାଯାଏ? ତ ତାର କାହିଁକି ରାଜନୈତିକ ଚିନ୍ତାଧାରା ସହିତ ଭାଷା ବିବାଦଟାକୁ ଯୋଡ଼ାଯାଇଥାଏ, ତ କାହିଁକି ଏମିତି ଥାଏ, ସେଠାରେ କୁହାଯାଇଛି। ସେ ଆମକୁ ନିମ୍ନଲିଖିତ ସୂଚକାଙ୍କ ପ୍ରଦାନ କରନ୍ତି ଯାହା ସମଗ୍ର ବିଶ୍ୱରେ ଭାଷା ବିଷୟ ଦ୍ୱନ୍ଦ୍ୱ ସୃଷ୍ଟି କରିବାର କାରଣ କ'ଣ କ'ଣ କାରଣ ରହିଛି ପିଲାମାନେ ଦେଖିବା। ପ୍ରଥମ କାରଣ ହେଲା ରାଜନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ସ୍ଥିତି ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଏକାଧିକ ଭାଷା କିମ୍ବା ଉପଭାଷାର ଅସ୍ତିତ୍ୱ ପ୍ରାୟତଃ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। କ'ଣ କହିଲେ ପିଲାମାନେ? ରାଜନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ସ୍ଥିତି ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଏକାଧିକ ଭାଷା କିମ୍ବା ଉପଭାଷାର ଅସ୍ତିତ୍ୱ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। ତେଣୁ ଭାଷାର ସଂଖ୍ୟା ଯେତେ ଅଧିକ, ସେହି ରାଷ୍ଟ୍ର ରାଜ୍ୟ ପାଇଁ ଭାଷାର ଚିନ୍ତାଜନକ ରାଜନୈତିକ ପରିସ୍ଥିତି ହେବାର ସମ୍ଭାବନା ଅଧିକ। କ'ଣ କହିଲା ନା ଯେଉଁ ଭାଷାର ସଂଖ୍ୟା ଯେତିକି ହେବ, ସେଇ ରାଷ୍ଟ୍ର କିମ୍ବା ରାଜ୍ୟ ପାଇଁ ଭାଷାର ଚିନ୍ତାଜନକ ବିଷୟଟା ରାଜନୀତି କ୍ଷେତ୍ରରେ ବହୁତ ଅଧିକ ହେବ। ବାସ୍ତବରେ ଜାତୀୟ ଭାଷା କ'ଣ ହେବା ଉଚିତ ବୋଲି ପ୍ରଶ୍ନ ସହ ସଂଗ୍ରାମ କରୁଥିବା ଦେଶମାନଙ୍କ ପାଇଁ ଏହା ବିଶେଷ ସତ୍ୟ ହୋଇଥାଏ।
ସେହିପରି ସାମାଜିକ ପାର୍ଥକ୍ୟ ରହିବା ଆବଶ୍ୟକ, ଯାହା ଭାଷା ସହିତ ଜଡ଼ିତ ହୋଇଥାଏ। ସେହିଭଳି କ'ଣ ନା ପିଲାମାନେ, ସାମାଜିକ ପାର୍ଥକ୍ୟ ରହିବା ଆବଶ୍ୟକ, ଯାହା ଭାଷା ସହିତ, ମାନେ ଭାଷା ଭଳିଆ, ମାନେ ଭାଷାକୁ ଧରି ସାମାଜିକ ପାର୍ଥକ୍ୟ ରହିବା ଆବଶ୍ୟକ ବୋଲି କୁହାଯାଇଛି। ଏହି ସାମାଜିକ ପାର୍ଥକ୍ୟର ସାଧାରଣତଃ ଭାବରେ ଶ୍ରେଣୀ ଏବଂ ନିର୍ଦ୍ଦିଷ୍ଟ ଭାବରେ ଜାତି ଏବଂ ବୋଧହୁଏ ଅତି ସାଧାରଣ ଭାବରେ ନୃଜାତି ଅନ୍ତର୍ଭୁକ୍ତ ହୁଏ, ନୃଜାତି ଅନ୍ତର୍ଭୁକ୍ତ ହୋଇଥାନ୍ତି। ଯେଉଁଠାରେ କି କ'ଣ ନିର୍ଦ୍ଦିଷ୍ଟ ଭାବରେ ଶ୍ରେଣୀ କିମ୍ବା ଜାତି ହେବା କଥା, ସେଠାରେ ସାଧାରଣ ଭାବେ ନୃଜାତି ଅନ୍ତର୍ଭୁକ୍ତ ହୋଇଥାନ୍ତି। ସମସାମୟିକ ବ୍ୟବହାରରେ ଏହା ସମାଜର ଏକ ବିଭାଗକୁ ଅନ୍ୟଠାରୁ ପୃଥକ କରୁଥିବା ଯେକୌଣସି ଜିନିଷ ପାଇଁ ସବୁଠାରୁ ସୁବିଧାଜନକ ଆସ୍ତରଣ ପରିଭାଷା ଅଟେ। ତ କ'ଣ କହିଲେ ନା, ସମସାମୟିକ ବ୍ୟବହାରରେ ଏହା ସମାଜରେ ସବୁଠାରୁ କ'ଣ ଅନ୍ୟ ଏକ ବିଭାଗକୁ ବା ସମାଜର ଏକ ବିଭାଗକୁ ଅନ୍ୟଠାରୁ ପୃଥକ କରିବା ପାଇଁ ଯେକୌଣସି ଜିନିଷ ସବୁଠାରୁ ସୁବିଧାଜନକ କ'ଣ ନା ଉପଭାଷା ବା ପରିଭାଷା ହୋଇଥାଏ। ତ ଭାଷା ଏବଂ ଅର୍ଥନୈତିକ ସମୃଦ୍ଧି ମଧ୍ୟରେ ଏକ ଦୃଢ଼ ସହ ସମ୍ବନ୍ଧ ରହିଥାଏ। ବେଲଜିୟମ ପରି ଦେଶଗୁଡ଼ିକରେ ଭାଷା ସମସ୍ୟା ରହିପାରେ। ସାଧାରଣୀକରଣ କରାଯାଇପାରେ ଯେ ଯେଉଁ ଦେଶ ଯେତେ ଭଲ, ସେଠାରେ ଭାଷାକୁ ପ୍ରମୁଖ ରାଜନୈତିକ ସମସ୍ୟା ବନେ। ଯେଉଁ ଦେଶ ଯେତେ ଭଲ, ସେଟା କେତେବେଳେ ଭାଷା ପାଇଁ ଯୁଦ୍ଧ ଲାଗିବ ନାହିଁ ବା ଆନ୍ଦୋଳନ ହେବ ନାହିଁ। ଇତିହାସ ଏବଂ ଇତିହାସ ବିଷୟରେ ସଚେତନତା ଲାଭ କରିବା ଭାଷାଭିତ୍ତିକ ଦ୍ୱନ୍ଦ୍ୱ ଅଧ୍ୟୟନ ବିଶେଷ ଭାବରେ ପ୍ରାସଙ୍ଗିକ ହୋଇଥାଏ। ଅତୀତରୁ ଯଦି ଏକ ସଂସ୍କୃତିର ସ୍ମରଣ କରିବାକୁ ଇଚ୍ଛା କରାଯାଏ, ସେହି ଦୀପ୍ତି ଗୁଡ଼ିକ ସହଜରେ ଭାଷା ନିମିତ୍ତ ଦ୍ୱନ୍ଦ୍ୱର ସ୍ମରଣ କରିବାକୁ ଦେଇଥାଏ। ହଁ, ଯେତେବେଳେ ଇତିହାସ ବିଷୟରେ ସଚେତନତା ଲାଭ କରିବା ପାଇଁ ଭାଷାଭିତ୍ତିକ ଦ୍ୱନ୍ଦ୍ୱ ଅଧ୍ୟୟନ ବିଷୟରେ ପ୍ରାସଙ୍ଗିକ ହୋଇଥାଏ। ଅତୀତରୁ ଯଦି ଏକ ସଂସ୍କୃତିର ସ୍ମରଣ କରିବାକୁ ଇଚ୍ଛା କରାଯାଏ, ସେ ଦୀପ୍ତି ଗୁଡ଼ିକ ସହଜରେ ଭାଷା ନିମିତ୍ତ ଦ୍ୱନ୍ଦ୍ୱର ସ୍ମରଣ କରେ, ମାନେ ଭାଷାଭିତ୍ତିକ ଦ୍ୱନ୍ଦ୍ୱଟା ହିଁ ସ୍ମରଣ କରିବାକୁ ହୋଇଥାଏ। ସ୍ୱାଧୀନତା ପରେ ଭାରତୀୟ ସମ୍ବିଧାନ ନିର୍ମାତାମାନଙ୍କର ଉପରେ ସାମ୍ବିଧାନିକ ସଭାରେ ଭାଷାଭିତ୍ତିକ ବିବିଧତାକୁ ସମାଧାନ କରିବା ପାଇଁ ଏକ ନିହିତାର୍ଥ ଥିଲା। ତ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ଆମର କ'ଣ ସମ୍ବିଧାନ ନିର୍ମାତା କରାଗଲା। ତ ସେମାନେ ଯେଉଁ ନିର୍ମାତା ଥିଲେ ସମ୍ବିଧାନ, ସେମାନେ କ'ଣ ସାମ୍ବିଧାନିକ ସଭାରେ ଗୋଟେ ଭାଷାଭିତ୍ତିକ ବିବିଧତା ସମାଧାନ କରିବା ଗୋଟେ ନିର୍ଦ୍ଧାରିତ ଥିଲା। ଏଥିପାଇଁ ସେମାନଙ୍କୁ ଏକ ସମ୍ବିଧାନ ସୃଷ୍ଟି କରିବାକୁ ପଡ଼ିଲା, ଯାହା କେବଳ ରାଜନୈତିକ ଏକତା ରକ୍ଷା କରୁନଥିଲା, ସାଂସ୍କୃତିକ ତଥା ଭାଷା ବିବିଧତା ମଧ୍ୟ ସ୍ୱୀକୃତି ଦେଇଥିଲା। ତାହେଲେ ସେମାନେ ମଧ୍ୟ ଆଉ ଗୋଟେ ସମ୍ବିଧାନ ତିଆରି କଲେ, ଯାହା ଥିଲା କେବଳ ରାଜନୈତିକ ଏକତା ରକ୍ଷା କରୁନଥିଲା, ସାଂସ୍କୃତିକ ବିଭିନ୍ନ ଭାଷା ବିବିଧତାକୁ ମଧ୍ୟ ସେ ସ୍ୱୀକୃତି ଦେଇଥିଲା। ଅଗ୍ନିହୋତ୍ରୀ ଯୁକ୍ତି କରନ୍ତି ଯେ ସ୍ୱାଧୀନ ଭାରତର ସାମ୍ବିଧାନିକ ସଭା, ଯାହା 1946 ମସିହାରେ ପ୍ରଥମ ବୈଠକ କରିଥିଲା ଏବଂ 1950 ମସିହାରେ ଶେଷ ହୋଇଥିଲା, ଯେତେବେଳେ ସେମାନେ କେବଳ ଭାଷା ପ୍ରଶ୍ନ ବିଷୟରେ ବିତର୍କ କରିଥିଲେ। ସେ ଗୋଟେ ଖାଲି ଭାଷା ବିଷୟରେ ହିଁ ତାଙ୍କୁ 4 ବର୍ଷ ଲାଗିଯାଇଥିଲା ପାଖାପାଖି। ନ୍ୟାୟପାଳିକାର ଭାଷା, ଜାତୀୟ ସରକାରୀ ଭାଷା, ଅଷ୍ଟମ କାର୍ଯ୍ୟସୂଚୀରେ ଭାଷାର ମାନ୍ୟତା ପାଇବାକୁ ଥିବା ଭାଷା ଇତ୍ୟାଦିକୁ ସେମାନେ ବହୁଭାଷୀ ଭାଷାକୁ କଦାପି ପ୍ରଶଂସା କଲେ ନାହିଁ, ଯାହାକି ଭାରତର ମୂଳ ଭିତ୍ତିକୁ ଗଠନ କରିଥିଲେ ଏବଂ ଏହି ଭାଷା ଅନୁଜାତୀୟ ବିବିଧତା ଦୁର୍ବଳତା ଦ୍ୱାରା ବର୍ଣ୍ଣିତ ହୋଇଥିଲା ଯେ ଏହା ହୋଇପାରିବ ନାହିଁ। କ'ଣ କଲେ ନା, ନ୍ୟାୟପାଳିକାର ଭାଷା କ'ଣ ରହିବ, ଦେନ୍ ଜାତୀୟ ବା ସରକାରୀ ଭାଷା କ'ଣ ରହିବ, ଅଷ୍ଟମ କାର୍ଯ୍ୟସୂଚୀରେ ଭାଷାର ମାନ୍ୟତା ପାଇବାକୁ ଥିଲେ ଭାଷା ଇତ୍ୟାଦିକୁ ସେମାନେ ବହୁଭାଷୀ ଭାଷାକୁ କଦାପି ପ୍ରଶଂସା କଲେ, ମାନେ ଯେଉଁ ବହୁଭାଷୀ କରାଯାଇଥିଲା, ମାନେ ସେମାନେ ଭାବୁଥିଲେ କେମିତି ଗୋଟିଏ ଭାଷାରୁ, ଯେତେବେଳେ ବହୁଭାଷୀ କରାଗଲା ସେତେବେଳେ ପ୍ରଶଂସା ସେମାନେ କଲେ ନାହିଁ, ଯାହାକି ଭାରତର ମୂଳ ଭିତ୍ତିଟାକୁ ଗଠନ କରୁଥିଲା, ଯାହାକି ମୂଳ ଭିତ୍ତିକୁ ଗଠନ କରୁଥିଲା ମାନେ ଗୋଟିଏ ଭାଷା। ମୁଁ ଏଇ ଭାଷା ଅନୁଜାତୀୟ ବିବିଧତାର ଦୁର୍ବଳତା ଦ୍ୱାରା ବର୍ଣ୍ଣିତ ହେଉଥିଲା, ମାନେ ଏଇଟା ଦୁର୍ବଳତା ଦ୍ୱାରା ହିଁ ମାନେ କ'ଣ ବର୍ଣ୍ଣନା କରାଯାଇଥିଲା ଯେ ଏଇଟା ହୋଇପାରିବ ନାହିଁ। ଭାଷାଭିତ୍ତିକ ରାଜ୍ୟ ଗଠନ କରି ପ୍ରତିନିଧିତ୍ୱ କରାଯାଇଛି ଯେ ପ୍ରତ୍ୟେକ ଭାଷାଭିତ୍ତିକ ଅଞ୍ଚଳରେ କେବଳ ଗୋଟିଏ ମାତ୍ର ଭାଷା ଶିକ୍ଷାର ମାଧ୍ୟମ ହୋଇପାରିବ। ଗୋଟେ ମାତ୍ର ଭାଷାଟା କ'ଣ ଶିକ୍ଷାର ମାଧ୍ୟମ ଗୋଟେ, ଯେମିତି ଆମର ଏବେ ଯଦି ହିନ୍ଦୀରେ ପଢ଼ିବା, ଆମେ ଭଲସେ ଏତେ ପରିମାଣରେ ବୁଝିପାରିବା ନାହିଁ, ଓଡ଼ିଆରେ ଭଲସେ ବୁଝିପାରିବା। ସଂସଦରେ ଭାଷା ବିଜ୍ଞାନ ପ୍ରସଙ୍ଗରେ ଅଧିକାଂଶ ଭାରତର ଭାଷା ବିଭାଜନ କେନ୍ଦ୍ର କରିଥିଲା, ଯାହାକୁ ନେହେରୁଙ୍କ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିନଥିଲା। People's Linguistic Survey of India ଦ୍ୱାରା 2013 ମସିହାରେ ଭାରତୀୟ ଭାଷାର ଏକ ମୌଳିକ ସର୍ବେକ୍ଷଣ ଅନୁଯାୟୀ ଗତ 50 ବର୍ଷ ମଧ୍ୟରେ ଦେଶ ପ୍ରାୟ 250ଟି ଭାଷା ଅଛି। କ'ଣ କହିଲେ ନା, 50 ବର୍ଷ ଭିତରେ ଦେଶ କେତେ ନା 250ଟି ଭାଷା ହରାଇ ଦେଇଛି। ଭାଷା ଗୁଡ଼ିକର ଚିହ୍ନ ଦେଶର ଭାଷାଭିତ୍ତିକ ବିବିଧତା ପୁନରୁଦ୍ଧାର ହେବା ପାଇଁ ରାଜ୍ୟଗୁଡ଼ିକୁ ଧ୍ୟାନ ଦେବାକୁ ଆହ୍ୱାନ କରୁଛି। କ'ଣ ନା ପିଲାମାନେ, ଯେତେବେଳେ ଭାଷାଟା ହଜିଯାଉଛି ନା କ'ଣ, ସେ ଅଞ୍ଚଳର ଭାଷାଟା ହଜିଗଲା ପିଲାମାନେ, ସେ ଆଉ ରିଟର୍ଣ୍ଣ କରିପାରି ନଥାଏ। ଯେମିତି ଆମେ ଏବେ ରିଟର୍ଣ୍ଣ, ମୁଁ କ'ଣ କଲି, ପରିବର୍ତ୍ତନ କରି ରିଟର୍ଣ୍ଣ କଲି, ମାନେ ଇଂଲିଶ ୱାର୍ଡ଼ଟା କଲି, ମାନେ ଆମ ଓଡ଼ିଆ ଭାଷା ମଧ୍ୟ ମୁଁ ଚେଞ୍ଜେସ୍ କରି କରି ଯାଉଛି। ସେଇଟା ଦ୍ୱାରା ଆଉ ଓଡ଼ିଆ ଭାଷା ମଧ୍ୟ କେତେ ଦିନ ଗଲେ ହରିବାକୁ ଆମେ ବସୁଛେ, କିନ୍ତୁ ସେଇଟା ଆମେ ହରିବା କଥା ନୁହଁ, ସେଇଟା ଆମେ କ'ଣ ତାକୁ ସାଇତି ରଖିବା ଦରକାର। ଭାରତର ଜାତୀୟକରଣ ମିଶନର ଏକ ଅଂଶ ଭାବରେ ଭାଷା ବିକାଶ ଅଧିକ ଅନ୍ତର୍ଭୁକ୍ତ ଏବଂ ଉପଭାଷା ବହିର୍ଭୁକ୍ତ ହେବା। ଏହା ବ୍ୟତୀତ ଜଗତୀକରଣ ଯୁଗରେ ସ୍ଥାନୀୟ ସଂସ୍କୃତି କିପରି ସହଜରେ ଶୋଷିତ ହେଉଛି ତା ବୁଝିବା ପାଇଁ ଚିନ୍ତା ଉଚିତ, ତା ବୁଝିବା ପାଇଁ ମଧ୍ୟ ଚିନ୍ତା କରିବା ଉଚିତ। ବିଶେଷ କରି ଭାରତର ନୂତନ ମଧ୍ୟବିତ୍ତଙ୍କ କ୍ଷେତ୍ରରେ ଇଂରାଜୀ ଏବଂ ବାଧ୍ୟତାମୂଳକ ମାନଦଣ୍ଡ ଭାବରେ ସତ୍ୟ ହୋଇଥାଏ। ମାନେ କ'ଣ, ଭାରତର ନୂତନ ଯେହେତୁ ନୂଆ ନୂଆ ସବୁ ମଧ୍ୟବିତ୍ତ ଆଇଛନ୍ତି ବା ଟିକେ ଧନୀ, ସେମାନଙ୍କ କ୍ଷେତ୍ରରେ ଇଂରାଜୀ ଏକ ବାଧ୍ୟତାମୂଳକ ମାନଦଣ୍ଡ ହୋଇଯାଇଛି। ଇଂରାଜୀ ବିଶ୍ୱରେ ସାଂସ୍କୃତିକ ପୁଞ୍ଜିବାଦର ପ୍ରତୀକ ଭାବରେ ଅବ୍ୟାହତ ରହିଛି ଏବଂ ଏହାଦ୍ୱାରା ବିଶ୍ୱସ୍ତରରେ ଉଭୟ ଜଗତୀକରଣ ଓ ଭାଷାର ଆଞ୍ଚଳିକକରଣକୁ ମିଶାଇ ଏକ ନୂତନ ଭାଷାଭିତ୍ତିକ କ୍ରମ ଆଣିପାରିଛି। ଇଂଲିଶକି ଧରି ସେ ଗୋଟେ ବା ଇଂରାଜୀ ଶବ୍ଦକୁ ନେଇକରି ସେ ବିଶ୍ୱରେ ସେ ଗୋଟେ ପୁଞ୍ଜିବାଦର ପ୍ରତୀକ ଭାବରେ ସେ ଅବ୍ୟାହତ ରହିଆସିଛି। ଏ ବିଶ୍ୱସ୍ତର ଆଧିପତ୍ୟକୁ ପ୍ରତିରୋଧ କରିବା ଓ ଭାଷାଭିତ୍ତିକ ଭେଦଭାବକୁ ପ୍ରୋତ୍ସାହିତ କରିବା, ବିସ୍ତାର କରିବା ତଥା ବଜାୟ ରଖିବା ପାଇଁ ଉପାୟ ଖୋଜିବା ବିଶେଷ ଭାବରେ ବିଶେଷତଃ ଭାରତର ଗୁରୁତ୍ୱପୂର୍ଣ୍ଣ। ମାନେ ସେ ଯେଉଁ ଇଂଲିଶକୁ ଯେଉଁ ବେଶୀ ପ୍ରତିରୋଧ କରିବା, ତାକୁ ତା'ର ଆମର ନିଜ ଭାଷାକୁ ଯେମିତି ବଜାୟ ରଖିବେ, ସେଥିପାଇଁ ଭାରତର ଗୁରୁତ୍ୱପୂର୍ଣ୍ଣ। ଯେଉଁଠାରେ ଭାଷା ଜନସାଧାରଣଙ୍କ ପାଇଁ ଯୋଗାଯୋଗର କେବଳ ଏକ ମାଧ୍ୟମଠାରୁ ଅଧିକ ଅଟେ। ଭାଷାଟା ଆମର କେବଳ ମାଧ୍ୟମ, ସେ ଯୋଗାଯୋଗର ମାଧ୍ୟମ ନୁହେଁ, ସେ ତାଠାରୁ ମଧ୍ୟ ଅଧିକ। ଏହା ସମ୍ବଳ, ଆଗ୍ରହ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି। ଅନ୍ୟଙ୍କ ମଧ୍ୟରୁ ଚୟନ କରିବାର ଅଧିକାର ଠାରୁ ଆଉ ଉର୍ଦ୍ଧ୍ୱରେ ଥାଏ। ମାନେ କ'ଣ କହିବ ନା, ଏଇଟା ଚୟନ କରିବାର ଅଧିକାର ଠାରୁ ମଧ୍ୟ ସେଇଟା ଉର୍ଦ୍ଧ୍ୱରେ ଥାଏ। ଭାରତରେ ଭାଷାଭିତ୍ତିକ ଭାଷା ବିତର୍କ ପାଇଁ ଆଗାମୀ କେତେକ ପ୍ରମୁଖ ଆହ୍ୱାନ ମଧ୍ୟରେ ଭାଷା ଓ ଜାତି, ଭାଷା ଓ ଲିଙ୍ଗ ଭିତ୍ତି ଏବଂ ଭାଷାଭିତ୍ତିକ ଜାତୀୟତା ଏବଂ ବିବାଦର ନୂତନ ରୂପ, ବିଶେଷତଃ ଭାରତର ଉତ୍ତର ପୂର୍ବ ଭାଗରେ ସୃଷ୍ଟି ହେଉଥିବା ସମ୍ପର୍କ ଅନ୍ତର୍ଭୁକ୍ତ କରିଥାଏ। ଯେଉଁ ଉତ୍ତର ପୂର୍ବ ଭାଗରେ ଅଛି, ସେଥିରେ ଇଏ କ'ଣ ଯେଉଁ ସୃଷ୍ଟି ହେଉଛି ଗୋଟେ ସମ୍ପର୍କ, ସେଥିରେ ସେଇଟା ଅନ୍ତର୍ଭୁକ୍ତ କରିଥାଏ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ ସେତିକି ଆଞ୍ଚଳିକତାବାଦ। ତ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।